ବିଜୁ ଜନତା ଦଳ ତାର 27ତମ ପ୍ରତିଷ୍ଠା ଦିବସ ଏଠି ପିଙ୍କୁରଠାରେ ଆମେ କଟକସଦର ବିଜୁ ଜନତା ଦଳ ପକ୍ଷରୁ ପାଳନ କଲୁ ଏବଂ ଲୋକମାନେ ଯେମିତିକି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଗତିର ଯେଉଁ ରଥ ଚାଲିଛି ଏବଂ ଓଡ଼ିଶାକୁ ଯେଉଁଭଳି ଭାବେ ଏକ ନୂତନ ଦିଗ୍ଦର୍ଶନ, ନୂତନ ଏକ ସ୍ୱତନ୍ତ୍ର ସ୍ଥାନ ବିଶ୍ୱ ମାନଚିତ୍ରରେ ଦେବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇ ଚାଲିଛନ୍ତି, ସେ ପ୍ରଗତିର ରଥରେ ସମସ୍ତେ ସାରଥି ହେବା ପାଇଁକି ମୁଁ ଆହ୍ୱାନ ଦେଉଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଆମ ସମସ୍ତଙ୍କର କର୍ମୀ ଭାଇମାନଙ୍କର ବି କି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଚାହୁଁଛୁ।
27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ସଦର ବ୍ଲକ, ସଦର କଟକସଦର ନିର୍ବାଚନ ମଣ୍ଡଳୀର ଆଜି ଆପଣମାନେ ଦେଖୁଥିବେ ଅଭୂତପୂର୍ବ ଭାବରେ ଜନସମାବେଶ। ଲୋକ ଯେଉଁମାନେ ବିଜୁ ଜନତା ଦଳରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରନ୍ତି, ଆଜି ସମସ୍ତେ ବେଶ ଉତ୍ସାହର ସହିତ ଏଠି ପାଳନ କରିଥିଲେ ବିଜେଡ଼ିର ପ୍ରତିଷ୍ଠା ଦିବସ। ଗୋଟିଏ ଶପଥ ନେଇଥିଲେ ସମସ୍ତେ, ପ୍ରତିଶ୍ରୁତି ଦେଇଥିଲେ ନିଜକୁ ଯେ 2024ରେ ଯୋଉ ସାଧାରଣ ନିର୍ବାଚନ ଅନୁଷ୍ଠିତ ହବ, ସେଥିରେ ସ୍ୱତଃସିଦ୍ଧ କଥା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପୁଣି ଥରେ କ୍ଷମତାକୁ ଫେରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବେ। କିନ୍ତୁ ଏଥର ଭୋଟ ପରସେଣ୍ଟେଜ ଯେମିତି ଯଥେଷ୍ଟ ଅଧିକା ବଢିବ, ସେ ପ୍ରତିଶ୍ରୁତି ସମସ୍ତେ ସମସ୍ତଙ୍କୁ ଏଠି ଦେଲେ। ତେଣୁ ଇଏ ସାଧାରଣ ଜନତା, ସାଧାରଣ କର୍ମୀଙ୍କ ମୁହଁରୁ ଯେତେବେଳେ ଏ ପ୍ରକାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ଦଳର ମୁଖିଆଙ୍କ ପ୍ରତି ଅଛି, ସେଠି ମୁଁ ଭାବୁଛି ଯେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଯୋଉ ପ୍ରକାର ପରିକଳ୍ପନା ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା କରିବାର, ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବାର ଯୋଉ ପରିକଳ୍ପନା, ସ୍ୱପ୍ନ ତାଙ୍କର ଅଛି, ସେ ସ୍ୱପ୍ନ କିଛି କିଛି ମାତ୍ରାରେ ସାକାର ହେଇ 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 ଚାଲିଛି ବିଗତ 25 ବର୍ଷ ହେଲାଣି। ମୁଁ ଭାବୁଛି ଇଏ ଗୋଟେ ଅନନ୍ୟ ଭାବରେ, ଅଭୂତପୂର୍ବ ଭାବରେ ଏଇ ଯୋଉ ଆଗାମୀ ନିର୍ବାଚନରେ ଏ କଥାଟି ଲୋକଙ୍କ ଭିତରେ ସଞ୍ଚରି ଯିବ। ଦ୍ୱିତୀୟ କଥା ଅଛି, ଆପଣମାନେ ଦେଖନ୍ତୁ, ଗମନାଗମନଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, କ୍ରୀଡ଼ାଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ଡାକିଲେ ଓ କରିବାର କଥା, ମୁଁ ଆଜି କହୁଥିଲି ମୋର ଅଭିଭାଷଣରେ ଯେ ଓ ବୋଲି କହିଲେ କିଏ ଓ କହେ? ମା କହେ, ବୋଉ କହେ, ଠାକୁରାଣୀ ମାନେ କହନ୍ତି ଓ। ଆଜି ନୂଆ ଓର ଯୋଉ ପରିକଳ୍ପନା, ନୂଆ ଓଡ଼ିଶାର ଯୋଉ ପରିକଳ୍ପନା, ଓଡ଼ିଶାର ଯେକୌଣସି ଜନସାଧାରଣ ଯୋଉଠୁ ମଧ୍ୟ ଡାକିଲେ ଗୋଟିଏ ଲୋକ ବାପା ହିସାବରେ, ମୁରବୀ ହିସାବରେ ଓ କରୁଛନ୍ତି, ସେ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।